ଭୁବନେଶ୍ଵର ଜନବସତି ଅଞ୍ଚଳରେ ୫ ଫୁଟର ନାଗ ସାପ। ଆଜି ବୁଧବାର ମଧ୍ୟାହ୍ନ ସମୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଭୁବନେଶ୍ଵର ଲକ୍ଷ୍ମୀସାଗର ସାରଳା ନଗର ଅଞ୍ଚଳରୁ ଏକ ବଡ଼ ନାଗସାପ ଧରିଛନ୍ତି। ଏହାର ଲମ୍ବ ୫ରୁ ୬ ଫୁଟ ହେବ। ଜନବସତି ଅଞ୍ଚଳ ସାରଳା ନଗର ଅମରେନ୍ଦ୍ର ଦାସଙ୍କ ବାସଗୃହ ପାଖରେ ଥିବା ମନ୍ଦାର ଗଛରେ ଦୀର୍ଘ ସମୟରେ ସାପଟି ରହି ଆସୁଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କୁ ଖବର ଦିଆଯାଇଥିଲା। ସଦସ୍ୟମାନେ ଆସି ସାପକୁ ଧରି ଜଙ୍ଗଲ ଅଞ୍ଚଳରେ ଛାଡ଼ିବାକୁ ନେଇଯାଇଥିଲେ। ସାପଟି ଆଖପାଖରେ ଥିବା ବଣବୁଦା ଅଞ୍ଚଳରୁ ଚାଲି ଆସି ଗଛରେ ରହିଥିଲା, ଅନ୍ୟଆଡ଼େ ଯାଇପାରିନଥିଲା। ଆସନ୍ତୁ ଦେଖିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ କେମିତି ସାପଟିକୁ ଧରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାର୍, ଆପଣ ନାଁଟା କୁହନ୍ତୁ ଆଉ ଆଜି ଯେଉଁ ସାପ ଧରିଲେ ତା ବାବଦରେ କିଛି କୁହନ୍ତୁ।
ମୋ ନାଁ ରାଜେଶ ସୁତାର, ମୁଁ ସ୍ନେକ୍ ହେଲ୍ପଲାଇନ୍ର ଜଣେ ଭଲେଣ୍ଟିୟର। ସକାଳୁ ଭାଇ ମୋତେ ଫୋନ୍ କଲେ 11ଟା ବେଳକୁ ଯେ ଏମିତି ତାଙ୍କ ବାଡ଼ିରେ ଗୋଟେ ସାପ ଦେଖାହେଇଛି। ତ ମୁଁ 20-25 ମିନିଟ୍ ଟାଇମ୍ ମାଗିଲି। ଟାଇମ୍ରେ ଆସିକି ପହଞ୍ଚିକି ଦେଖିଲି ଏଇଟା ଗୋଟେ ଲାର୍ଜ ସାଇଜ୍ର କୋବ୍ରା ଅଛି, ସ୍ପେକ୍ଟିକାଲ୍ କୋବ୍ରା। ତ ତାଙ୍କ ଗଛ ଉପରେ ଥିଲା। ଯେହେତୁ ୱିଣ୍ଟର ସିଜନ୍ ଅଛି, ସେ କୁଆଡ଼େ ଯାଇପାରୁନି, ମୁଭମେଣ୍ଟ କରୁନି, କ୍ଲାଇମେଟ୍ କୋଲ୍ଡ ଥିଲା। ସେଥିପାଇଁ ଆମେ ତାକୁ ଏବେ ରେସ୍କ୍ୟୁ କଲୁ, ତା ରିଜର୍ଭ ଫରେଷ୍ଟ ନେଇକି ଛାଡ଼ିଦେବୁ।
ତାକୁ ବର୍ତ୍ତମାନ ଛାଡ଼ିବେନି, କେଉଁଠି ଛାଡ଼ିବେ?
ତା ନ୍ୟାଚୁରାଲ୍ ହାବିଟାଟ୍ରେ ତାକୁ ଛାଡ଼ି ଦିଆଯିବ।
ତାଙ୍କ ଏ ଘରଟା ଅମରେନ୍ଦ୍ର କୁମାର ଦାସଙ୍କ ଘର?
ଅମରେନ୍ଦ୍ର କୁମାର ଦାସଙ୍କ ଘରୁ ସେ କଲ୍ କରିଥିଲେ, ଆମେ ତାକୁ ଧରିଦେଲୁ ସାରଳା ନଗର ଭିତରେ। ତ ସିଏ ଏବେ ଆରାମସେ ସିକ୍ୟୋରଲି ରହିଲା। ତାକୁ ନେଇକି ଆମେ ତାଙ୍କ ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବୁ।
Thanks.